ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ବହୁତ ସୁନ୍ଦର ଛୋଟିଆ କାହାଣୀ। ଗୋଟିଏ ଗାଁର ଲୋକ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ହେଲେ ମନରେ ଗୋଟିଏ ଅଜବ ପ୍ରକାର ଦୁଃଖ ଥିଲା। କିଏ ଗରିବରେ ଦିନ କାଟୁଥିଲା ତ କିଏ ଭାଗ୍ୟକୁ ନିନ୍ଦୁଥିଲା, ତ କିଏ ପରିବାର ଝଗଡ଼ାରେ ଅଶାନ୍ତି ରହୁଥିଲା। ଗାଁର ଲୋକ ମାନୁଥିଲେ, ପାଖ ପାହାଡ଼ରେ ତିନୋଟି ସାଧୁ ରହନ୍ତି, ଯିଏ ବହୁତ ପୂର୍ବରୁ ଗଭୀର ସାଧନା କରୁଛନ୍ତି। ସେ ସାଧୁ ଜ୍ଞାନୀ ଥିଲେ ଏବଂ ତାଙ୍କ ପାଖରେ ଜୀବନ ବଦଳାଇବା ରହସ୍ୟ ଥିଲା। ବେଳେବେଳେ ଗାଁ ଲୋକ ଯାଇ ଭୋଜନ ଦେଇ ଆସନ୍ତି ଏବଂ ବଦଳରେ ତାଙ୍କୁ ଆଶୀର୍ବାଦ ମିଳୁଥିଲା। ଗାଁରେ ଜଣେ ଯୁବକ ଥିଲା। ସେ ବହୁତ ସାହସୀ ଏବଂ ଜିଜ୍ଞାସୁ ଥିଲା। ତାକୁ ଲାଗୁଥିଲା, ସାଧୁଙ୍କ ପାଖରେ ସତରେ କିଛି ରହସ୍ୟ ଅଛି, ମଣିଷର ଜୀବନ ବଦଳାଇ ପାରିବ। ସୁରଜ ଗୋଟେ ଦିନ ବାହାରି ପଡ଼ିଲା, ପାହାଡ଼ରେ ଚଢ଼ିବାକୁ ଲାଗିଲା। ରାସ୍ତା କଠିନ ଥିଲା, କିନ୍ତୁ ତା ମନରେ ଦୃଢ଼ ବିଶ୍ୱାସ ଥିଲା। କିଛି ଘଣ୍ଟା ଚାଲିବା ପରେ ଶେଷରେ ସେ ପହଞ୍ଚିଗଲା ଯୋଉଠି ତିନି ସାଧୁ ଧ୍ୟାନରେ ବସିଛନ୍ତି। ସୁରଜ ହାତ ଯୋଡ଼ି ପ୍ରଣାମ କଲା ଏବଂ କହିଲା, "ଗୁରୁଦେବ, ମୁଁ ଏ ଜୀବନ ଦୁଃଖରେ ଥକି ଯାଇଛି। ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ସୁଖ କୋଉଠି। ବର୍ତ୍ତମାନ ମୋତେ ଉଚିତ ମାର୍ଗ ଦେଖାନ୍ତୁ।" ସାଧୁଙ୍କ ଚେହେରାରେ ଗଭୀର ଏବଂ ଶାନ୍ତ ରହସ୍ୟମୟ ହସ ଥିଲା। ପ୍ରଥମ ସାଧୁ କହିଲେ, "ସୁଖ ବାହାରେ ଖୋଜନି, ନିଜ ଭିତରେ ଖୋଜ।" ଦ୍ୱିତୀୟ ସାଧୁ କହିଲେ, "ଯାହା ବି ପାଇବାକୁ ଚାହୁଁଛ, ପ୍ରଥମେ ତ୍ୟାଗ କରିବା ଶିଖ।" ଆଉ ତୃତୀୟ ସାଧୁ କହିଲେ, "ପ୍ରକୃତ ସୁଖ ସେତେବେଳେ ମିଳିବ ଯେତେବେଳେ ତମେ ନିଜକୁ ଜାଣିବ।" ସୁରଜ ଚିନ୍ତାରେ ପଡ଼ିଗଲା। ତିନି ଜଣଙ୍କ କଥା ଗଭୀର ଥିଲା, ହେଲେ ତାକୁ ବୁଝି ଆସୁନଥିଲା। ସେ ପ୍ରଣାମ କଲା ଏବଂ କହିଲା, "ଗୁରୁଦେବ, ମୁଁ ଆପଣଙ୍କ ଶରଣରେ ରହିବାକୁ ଚାହୁଁଛି।" ପ୍ରଥମ ସାଧୁ ସୁରଜକୁ ସବୁଦିନ ଜଙ୍ଗଲ ନେଇ ଯାଉଥିଲେ। ସେ ତାକୁ କାଠ କାଟିବା, ଜଡ଼ିବୁଟି ଖୋଜିବା କାମ ଦଉଥିଲେ। ସୁରଜକୁ ଲାଗିଲା, ଏହା ସାଧାରଣ ନୁହେଁ, ଏହା ତ ମଜଦୁରୀ ଅଟେ। କିଛି ଦିନ ପର୍ଯ୍ୟନ୍ତ ସେ ଚୁପ୍ ରହିଲା। ଦିନେ ସେ ପଚାରିଲା, "ଗୁରୁଦେବ, ମୁଁ ଏଠାରେ ଜୀବନର ରହସ୍ୟ ଜାଣିବାକୁ ଆସିଛି, ଆଉ ଆପଣ ମୋତେ ଛୋଟ ଛୋଟ କାମ କରାଉଛନ୍ତି। ଏ କାମରୁ ମୋତେ କ'ଣ ମିଳିବ?" ସାଧୁ ହସିକି କହିଲେ, "ପୁଅ, ଯେତେ ପର୍ଯ୍ୟନ୍ତ ତୁମେ ଅହଙ୍କାର ଏବଂ ସ୍ୱାର୍ଥର ତ୍ୟାଗ କରିପାରିବନି, ସେତେ ପର୍ଯ୍ୟନ୍ତ ଜ୍ଞାନର ଦ୍ୱାର ଖୋଲିବନି। କାମ ଛୋଟ ନୁହେଁ, ଏହା ତମ ଭିତର ବିନମ୍ରତା, ଧୈର୍ଯ୍ୟକୁ ଜନ୍ମ ଦିଏ। ମନେ ରଖ, ତ୍ୟାଗ ହିଁ ପ୍ରଥମ କଦମ ହୋଇଥାଏ।" ଧୀରେ ଧୀରେ ସୁରଜ ଜାଣିପାରିଲା, ଯେଉଁ ମଣିଷ ଛୋଟ ଛୋଟ କଥାରେ ତ୍ୟାଗ କରିପାରେନି, ସେ ବଡ଼ ତ୍ୟାଗ କେବେ ଜାଣିପାରେ ନାହିଁ। କିଛି ଦିନ ପରେ ଦ୍ୱିତୀୟ ସାଧୁ ସୁରଜକୁ ତାଙ୍କ ସହ ସାଧନା କରାଇଲେ। ସେ ସୁରଜକୁ ଭୋର ସକାଳ 4ଟାରେ ଉଠାଇଲେ, ଥଣ୍ଡା ପାଣିରେ ସ୍ନାନ କରାଉଥିଲେ ଆଉ ଘଣ୍ଟେ ଧ୍ୟାନରେ ବସାଉଥିଲେ। ସୁରଜକୁ ଏହା ବହୁତ କଠିନ ଲାଗୁଥିଲା। ବେଳେ ବେଳେ ତାକୁ ସେ ଜାଗାରୁ ଛୁପିକି ପଳେଇ ଯିବାକୁ ମନ ହଉଥିଲା। ଦିନେ ସେ ରାଗିଯାଇ କହିଲା, "ଗୁରୁଦେବ, ଆପଣଙ୍କର କଠୋର ଅନୁଶାସନ କାହିଁକି? ଏସବୁ ବିନା ଜ୍ଞାନ ମିଳିପାରିବନି କି?" ସାଧୁ ଶାନ୍ତ ସ୍ୱରରେ କହିଲେ, "ଯଦି ତୁମେ ନଦୀରେ ଠିଆ ହୋଇ ଭାସୁଥିବ ତ ଗଭୀର ପର୍ଯ୍ୟନ୍ତ କେବେ ପହଞ୍ଚି ପାରିବନି। ଯଦି ଧୈର୍ଯ୍ୟର ସହ ସେଠାରେ ଠିଆ ହୋଇ ରହିବ, ଜଳର ଧାରାକୁ ସହିବ, ଅନ୍ତରେ ତମକୁ ଗଭୀରତାର ଅନୁଭବ ହେବ। ଏଥିପାଇଁ ତମେ ଜୀବନର ଗଭୀରତାକୁ ବୁଝିବା ପାଇଁ ଅନୁଶାସନ ଏବଂ ଧୈର୍ଯ୍ୟ ନିହାତି ଆବଶ୍ୟକ।" ସୁରଜ ଧୀରେ ଧୀରେ ଧ୍ୟାନରେ ବସିବାକୁ ଲାଗିଲା। ତା ମନ ପ୍ରଥମ ଅପେକ୍ଷା ଶାନ୍ତ ହେବାକୁ ଲାଗିଲା। ଏବେ ତୃତୀୟ ସାଧୁ ସୁରଜକୁ ଶିକ୍ଷା ପ୍ରଦାନ କଲେ। ସାଧୁ ସବୁବେଳେ ତାକୁ ପଚାରୁଥିଲେ, "ସୁରଜ, ତୁମେ କିଏ?" ସୁରଜ କହୁଥିଲା, "ମୁଁ ସାଧାରଣ ମଣିଷ।" ସାଧୁ ହସିକି କହିଲେ, "ଭୁଲ।" ସୁରଜ କହିଲା, "ମୁଁ ମୋ ମା ବାପାଙ୍କ ପୁଅ।" ସାଧୁ ପୁଣି ହସିକି କହିଲେ, "ଭୁଲ।" ସେ କହିଲା, "ମୁଁ ଗାଁରେ ରହୁଥିବା ବାଲା।" ସାଧୁ ପୁଣି କହିଲେ, "ଭୁଲ।" ସାଧୁ ଗମ୍ଭୀର ସ୍ୱରରେ କହିଲେ, "ତମେ ଶରୀର ନୁହଁ, ନାମ ନୁହଁ, ତମେ କେବଳ ଚେତନା। ତମେ ଯଦି ଜାଣିପାରିବ, ତମେ କେବଳ ଗୋଟିଏ ଆତ୍ମା, ଯିଏ ଅନନ୍ତ ଉର୍ଜାରେ ଜଡ଼ି ଯାଇଛି, ସେତେବେଳେ ତମେ ପ୍ରକୃତ ସୁଖକୁ ଜାଣିପାରିବ। ଦୁଃଖ ଏତିକି ଯେ ତମେ ନିଜକୁ ଶରୀର ଏବଂ ପରିସ୍ଥିତି ମାନୁଛ।" ଏହା ଶୁଣି ସୁରଜ ଗଭୀର ବିଚାରରେ ବୁଡ଼ିଗଲା। ଏହି ସମୟରେ ଗାଁରେ ବଡ଼ ବିପଦ ଆସିଲା। ନଦୀରେ ନଈ ବଢ଼ି ହୋଇଗଲା। ଗାଁ ବୁଡ଼ିବାରେ ଲାଗିଲା। ଲୋକ ଭୟଭୀତ ହୋଇଗଲେ। ସୁରଜ ସାଧୁ ସହ ଗାଁକୁ ପହଞ୍ଚିଲେ। ପ୍ରଥମ ସାଧୁ କହିଲେ, "ତ୍ୟାଗ କରିବା ଶିଖ। ନିଜ ଘର ଏବଂ ସାମାନ ଛାଡ଼ି କିଛି ଉଚ୍ଚ ଜାଗାକୁ ଚାଲିଯାଅ, ଜୀବନ ବଞ୍ଚିଯିବ।" ଦ୍ୱିତୀୟ ସାଧୁ କହିଲେ, "ଧୈର୍ଯ୍ୟ ରଖି ଆଉ ସଂଗଠିତ ହୋଇ ପରସ୍ପରକୁ ସାହାଯ୍ୟ କର, ତେବେ ଯାଇ ସଙ୍କଟ ଦୂର ହେବ।" ତୃତୀୟ ସାଧୁ କହିଲେ, "ଡରନି, ନିଜ ଭିତର ଶକ୍ତିକୁ ଚିହ୍ନ। ତମେ କେବଳ ଶରୀର ନୁହଁ, ଆତ୍ମା କେବେ ବୁଡ଼େ ନାହିଁ।" ଗାଁ ଲୋକ ସବୁ ସାଧୁଙ୍କ କଥା ଶୁଣିଲେ ଆଉ ସବୁ ସୁରକ୍ଷିତ ସ୍ଥାନରେ ପହଞ୍ଚିଲେ।
ଧୀରେ ଧୀରେ ନଦୀରେ ପାଣି କମିବାକୁ ଲାଗିଲା। ଲୋକ ବୁଝିଲେ, ସେ ତ୍ୟାଗରୁ ଶିଖିଲା, ଜୀବନର ପ୍ରକୃତ ସୁଖ ପାଇବାକୁ ହେଲେ ଲୋଭ ଛାଡ଼ିବାକୁ ହୁଏ। ସେ ଅନୁଶାସନ ଏବଂ ଧୈର୍ଯ୍ୟ ଶିଖିଲା। ମନକୁ ନିୟନ୍ତ୍ରଣ ନ କଲେ ସଫଳତା ମିଳେ ନାହିଁ। ସେ ଜାଣିଗଲା, ମଣିଷର ଅସଲ ସ୍ୱରୂପ ଆତ୍ମା ହୋଇଥାଏ, ଯାହା ଅନନ୍ତ ଏବଂ ଶାଶ୍ୱତ ହୋଇଥାଏ। ଏହି କାହାଣୀ ଆମକୁ ଶିଖାଏ, ଯେତେ ପର୍ଯ୍ୟନ୍ତ ଆମେ ଲୋଭ ଅହଙ୍କାର ଛାଡ଼ିବାନି, ଆମକୁ ପ୍ରକୃତ ସୁଖ ମିଳିବନି। ଧୈର୍ଯ୍ୟ ଏବଂ ବିନା ନିୟନ୍ତ୍ରଣରେ ମନ ବିଚଳିତ ଥାଏ, ଆଉ ବିଚଳିତ ମନକୁ କେବେ ଶାନ୍ତି ମିଳେ ନାହିଁ। ଏହି ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।